ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ଆଜି ହେଇଗଲା 15 ତାରିଖ। ତ ଆଉ ପୂର୍ବର ବ୍ଲଗ୍ଟା ଆମର ଆସିଥିଲା ସୋମବାର ଏବଂ ମଙ୍ଗଳବାର ମିଶିକି ଆସିଥିଲା। ଏଇଟା ଆମର 10 ଆଉ 11 ତାରିଖ, ତ ଏଇ ଦିନର ହିଁ ମିଶିକି ଆସିଥିଲା। ତ ଆଜି ହେଇଗଲା ଶନିବାର। ଆପଣଙ୍କୁ ଗୋଟେ କଥା କହିନି, ବଟ୍ କହିଦେଉଛି ଏବେ ଯେ କାଲି ଦ୍ୱିପହରଠୁ ଏପର୍ଯ୍ୟନ୍ତ ଲଗାତାର ମେଘ ଲାଗି ରହିଛି, କୁଆଡ଼େ ଯାଇ ହିଁ ହେଉନାହିଁ। ତ ଭିଡ଼ିଓ ବି ମୁଁ ବନେଇ ପାରୁନଥିଲି। ଏବଂ ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଟାଉନ୍ ଅପେକ୍ଷା ଗାଁ ମାନଙ୍କରେ ବହୁତ ଲାଇନ୍ କଟେ। ତ ଟିକେ ବି ଯଦି ମେଘ ପବନ ହେଇଗଲା, ତ ସଡ଼ନ୍ ଲାଇନ୍ କାଟି ଦିଅନ୍ତି। ଅଲରେଡ଼ି ବି ଲାଇନ୍ କଟିଯାଇଛି, ମୋ ଫୋନ୍ରେ ଚାର୍ଜ ନାହିଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାହା ପାରୁଛି ତାହା ଭିଡ଼ିଓ ବନେଇ ଦେଉଛି, କାରଣ ଲାଇନ୍ ଆସିଲେ ଚାର୍ଜ ବସେଇବି। ତ ଯେହେତୁ ଏଇ ଜିନିଷଟା ଆଉ ଦେଖେଇ ହେବନି ସେ ଟାଇମ୍ରେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ ଯେ ମେଘ ପଡ଼ି କେମିତି, ଏବେ ବି ଅଲରେଡ଼ି ମେଘ ଚାଲିଛି। ଆଉ ଦେଖିପାରୁଥିବେ କେମିତି ଦେଖାହେଉଛି ଚାରିଆଡ଼। ଦେଖିପାରୁଥିବେ ମେଘ ପଡ଼ୁଛି ଏବେ ବି ମଧ୍ୟ। ଆଉ ଆପଣଙ୍କୁ ଗୋଟେ କ୍ଲିପ୍ ମଧ୍ୟ ଦେଖେଇ ଦେଉଛି ଯେ କାଲି ଯେତେବେଳେ ମେଘ ପଡ଼ୁଥିଲା। କ'ଣ ତ ମାନେ ବହୁତ ଜୋରରେ ମେଘ ପବନ ହେଇଛି ଏବଂ ଯେଉଁ ଅସରାଟା ମେଘ ହେଇଛି ନା, ସବୁ ବିଲ ବାଡ଼ିରେ ପାଣି ହେଇଯାଇଛି। କାରଣ ଲୋକମାନେ ଅପେକ୍ଷାରେ ଥିଲେ କେତେବେଳେ ମେଘ ହେବ ଏବଂ ସେମାନେ ତାଙ୍କର ଚାଷବାସ କାର୍ଯ୍ୟ ଆରମ୍ଭ କରିବେ। ତ ଅଲରେଡ଼ି କାଲି ଯେଉଁ ମେଘଟା ହେଇଛି, ତ ବିଲରେ ବହୁତ ପାଣି ହେଇଯାଇଛି। ତ ଆମର ମଧ୍ୟ ବିଲରେ ପାଣି ହେଇଯାଇଛି। ତ ଆମର ଏବେ ତଳି ପଡ଼ିଛି। ତ ତଳି ପଡ଼ିବା ପାଇଁ ଧାନକୁ ବତୁରା ହେଇଛି। ତ କେମିତି କ'ଣ ଧାନକୁ ଗଜା କରାହେବ, ସେଗୁଡ଼ାକ ଆପଣମାନଙ୍କୁ ସବୁ ଦେଖେଇଦେବି। ଚାଲନ୍ତୁ ଫାଷ୍ଟ ଦେଖିବା କେମିତି କ'ଣ ଧାନକୁ ଆମର ବତୁରା ହେଇଛି ଆଉ କ'ଣ କ'ଣ ଚାଲିଛି ତଳେ, ସବୁକିଛି ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ ଏଇମାନଙ୍କର ଯେଉଁ ହଣ୍ଡା ଥୁଆ ହେଇଛି, ତ ଏଇସବୁ ହଣ୍ଡା ମାନଙ୍କରେ ଧାନ ବତୁରା ହେଇଛି। କାରଣ ଧାନ ବତୁରି ଗଲା ପରେ ଆକୁ ଛଡ଼ା ହେଇଯିବ ଗଜା ହେବା ପାଇଁ। ତ ଗଜା ହେଲା ସିଏ ଆପଣଙ୍କୁ ଦେଖେଇଦେବେ। ଆଉ ଏଠି ରୋଷେଇ ଚାଲିଛି ମଧ୍ୟ। ବର୍ଷା ଦିନେ ଦେଖିପାରୁଥିବେ କେମିତି ହେଇଛି ଅବସ୍ଥା। ଏ ଜାଗାଟା ଦେଖନ୍ତୁ ଆଉ ଏ ଜାଗା ଦେଖନ୍ତୁ କେମିତି ହେଇଛି। କାରଣ ଏଇଠୁ ଆଜବେଷ୍ଟ ଦେଖିପାରୁଥିବେ ଭାଙ୍ଗି ଯାଇଛି, ତ ସେଥିପାଇଁ ବର୍ଷା ପାଣି ପଡ଼ୁଛି। ଆଉ କାଲି ତ ଯେଉଁ ବର୍ଷା ହେଇଥିଲା, ତ ଏଇ ଖଣ୍ଡମଣ୍ଡଳ ପୁରା ଓଦା ହେଇଯାଇଥିଲା। ଦେଖିପାରୁଥିବେ ଏମିତି ହିଁ ସବୁ ହେଇଛି କାଦୁଆ ପଙ୍କ ଚାରିଆଡ଼। ଆଉ ଏଠି ଆମର ବସିଛି ଡାଲି, ଗରମ ଭାତ, କାରଣ ବର୍ଷା ପାଗରେ ଗରମ ଭାତ ଡାଲି ଖାଇବା ମଜା ଅଲଗା। ଆଉ ସେଠି ତରକାରୀ ପାଇଁ ବସିଛି। ଆଉ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଯେ ଆପଣ ଦେଖିକି ଜାଣିପାରୁଥିବେ ଯେ ଆମର ଲାଟ୍ରିନ୍ ଘର ଆଗ ପଟଟା ଦେଖିପାରୁଥିବେ ଯେ ଏଇ ଜାଗାଟା ମାଟି ଥିଲା ଆଉ ପଥର ସେମିତି ଦିଆଯାଇଥିଲା। ଏଇଟା ଏବେ କାମ ହେଇଛି ଏବଂ ପଥର ବସା ହେଇଯାଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କିଛି ଏମିତି ସବୁ ଦେଖାଯାଉଛି ବାରିପଟୁ, ଚାରିଆଡ଼େ କାଦୁଅ ପଙ୍କ। ବର୍ଷା ଦିନ ସାଙ୍ଗମାନେ, ବର୍ଷା ଦିନଟା ମୋତେ ଏଇଥିପାଇଁ ଭଲ ଲାଗେନି ଯେ ଚାରିଆଡ଼େ କାଦୁଅ ପଙ୍କ ହେଇଥାଏ, ତ ସେଇଥିପାଇଁ ମୋତେ ମୁଟରୁ ବି ଭଲ ଲାଗେନି। କିନ୍ତୁ ବର୍ଷା ପଡ଼ିଲେ ଟିକେ ଥଣ୍ଡା ଲାଗେ, ତ ସେଥିପାଇଁ କହିବାକୁ ଗଲେ ସବୁ ଋତୁର କିଛି ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ। ତ ବର୍ଷାଟା ହେଲା ବୋଲି ଲୋକମାନେ ଚାଷ କଲେ କି ନାହିଁ? ଯଦି ବର୍ଷାଟା ହେଇନଥାନ୍ତା ତ ଲୋକମାନେ ଚାଷ କରିପାରିଥାନ୍ତେ କି? କାଦୁଅ ପଙ୍କ ତ ନିହାତି ଲାଗିବାକୁ ପଡ଼ିବ, ନହେଲେ ଗୋଟେ ଚାଷ କାମ ବି ହେଇପାରିବନି। ତ କାଦୁଅ ପଙ୍କରେ ଆଗରୁ ଲୋକ ଆଠୁ ଆହୁରି ବେକାର ଅବସ୍ଥାରେ ରହୁଥିଲେ, ବଟ୍ ଏବେ ଯେହେତୁ କିଛି ମାନେ ଯୁଗ ବଦଳିବା ସାଙ୍ଗରେ ଲୋକମାନେ ମଧ୍ୟ ବଦଳି ଗଲେଣି ଆଉ ଘର ଦ୍ୱାର ମଧ୍ୟ ବଦଳିଗଲାଣି। ଆଗରୁ ବହୁତ ଚାଳ ଘର ଦେଖୁଥିଲେ, ଏବେ ଚାଳ ଘର ବି ଦେଖିନି। ଯୁଆଡ଼େ ଦେଖିବେ ଛାତ ଘର ନହେଲେ ଆଜବେଷ୍ଟ ଘର। ଆଉ ଚାଳ ଘର ତ ପ୍ରାୟ କମି ହିଁ ଗଲାଣି, ମୁଟରୁ ଦେଖିବାକୁ ବି ମିଳୁନି। କ୍ୱଚିତ୍ କେଉଁ କେଉଁ ଜାଗାରେ ଦେଖିବାକୁ ମିଳୁଥିବ। ଆଉ ଆକୁ ସାଙ୍ଗମାନେ, ଯେଉଁ ଧାନର ବତୁରା ହେଇଛି, ତ ଆ ପାଇଁ ଗୋଟେ ଛାତ ଉପରେ ଗୋଟେ ସିମେଣ୍ଟ ମାନେ ଇଟା ଦେଇକି ବାଡ଼ ବନା ହେବ। ବାଡ଼ ବନେଇ ସାରିଲା ପରେ ଛାତ ଉପରେ ଗୋଟେ ଇଟା ଦେଇକି ବାଡ଼ ବନା ହେବ।
ମୁଁ ବାଡ଼ ବନେଇ ସାରିଲା ପରେ ସେଇ ମାନେ ଚାରିପଟ ଚାରିକୁଣିଆ ଗୋଟେ ବାଡ଼ କରିଦେଲା, ତା ଭିତରେ ଆକୁ ଦିଆହେବ ଏବଂ ତାପରେ ଗୋଟେ ଏଇ ଆମର ଯେଉଁ ଝୋଟ ବସ୍ତା, ତ ତାକୁ ପକେଇକି ତାପରେ ପାଣି ଢଳା ହେବ। କାରଣ ସେ ସେମିତି ରହିଲେ ହିଁ ତାର ଗଜା ବାହାରିବ। ଧାନର ଗଜା ବାହାରିଗଲେ ତାପରେ ତାକୁ ନେଇକି ବିଲରେ, ମାନେ ଆମର ବିଲକୁ ଟିକେ ରୋଟର ମେସିନରେ କରାହେଇଯାଇଥିବ କାଦୁଅ, ତାପରେ ତାକୁ ଛିଞ୍ଚା ହେଇଯିବ। ଛିଞ୍ଚା ହେଇଗଲା ପରେ ସେ ସବୁ ଗଜାରେ ଧୀରେ ଧୀରେ ଗଛ ହେବ। ତ ମାନେ ଚାଖିଣ୍ଡା ଚାଖିଣ୍ଡା, ତାଠୁ ବି ଟିକେ ବଡ଼ ବଡ଼ ଗଛ ହେଇଗଲେ ତାକୁ ଆମର ଉପୁଡ଼ା ହେଇଯିବ, ତାକୁ ତଳି କୁହନ୍ତି। ଏବଂ ତାକୁ ନେଇକି ମାନେ ରୁଆ ହେବ ଏବଂ ତାପରେ ନେଇକି ମରା ହେବ ପୁଣି ଥରେ। ତ ତଳି ପୁଣି ଥରେ ଗଛ ଗୁରାକୁ ଲଗା ହେବ। ତ ଏହିପରି ହୁଏ ଧାନ ଚାଷ। ତ ଆପଣମାନଙ୍କୁ ଆର ବର୍ଷ ମଧ୍ୟ ଦେଖେଇଥିଲି, ଏ ବର୍ଷ ମଧ୍ୟ ଦେଖେଉଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଠି ଦେଖିପାରୁଥିବେ ମୋ ଗାଈ ଗୋଟେ, ବାଛୁରୀ ଗୋଟେ ଯୋଡ଼େ ଅଛନ୍ତି। ଆ ନାଁ ହେଲା ନୁଟୁକୁଟି, ଆ ନାଁ ହେଲା ବାଳି। ଏ ହେଲା ମା, ସେ ହେଲା ପୁଅ, ଦୁଇ ଜଣ ଯାକ ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପିଲା ପିଉଛି ବେଲା ଭିତରେ ଗଡ଼ି ପଡ଼ିବୁ ଲୋ। କଣ କହୁଛୁ ମା?
ଦେଖଉଛି କଣ ଦଉଛି?
ତତେ ଦେଖଉଛି।
କଣ ଦଉଛି ତତେ?
ମା ବସିକି ଖାଉଛି ସେକା ବରା। ଦେଖ, ଗୋଟେ ହେଲେ ଦାନ୍ତ ନାହିଁ, ଦେଖି ଦିଅନ୍ତୁ ଟିକେ ଭଲରେ। ସେଇଥିରେ ସେ ଚୋବେଇ ପକଉଛି। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ତ ସେତେବେଳେ ଦେଖେଇଲି ଯେ ମୋ ମା ବସିକି କ'ଣ ଗୋଟେ ଖାଉଥିଲା। ତ ତାପରେ ମୁଁ ଆସିକି ଗାଧେଇ ପାଧେଇ ପଳେଇ ଆସିଲି, ଖାଇଦେଲି। ତ ଖାଇସାରିଲା ପରେ ସେତେବେଳଠୁ ଏପର୍ଯ୍ୟନ୍ତ ଲଗାତାର ମେଘ ପଡ଼ୁଛି, ଏବେ ମଧ୍ୟ ମେଘ ପଡ଼ୁଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ, ଏବେ ଯାଏଁ ମଧ୍ୟ ମେଘ ପଡ଼ୁଛି। ଆଉ ସାଙ୍ଗମାନେ, ଏବେ ଗୋଟେ କାମ କରିବାକୁ ପଡ଼ିବ, କାରଣ ଆପଣମାନେ ସେତେବେଳେ ଦେଖିଥିଲେ ଯେ ଆମର ଧାନ ଦିକ ବତୁରା ହେଇଥିଲା। ତ ଏଗୁଡ଼ାକ ଆମର କାଲିଠୁ ବତୁରା ହେଲାଣି। ତ ତାପରେ ତାକୁ ଆମେ ଗୋଟେ ଜାଗାରେ ରଖିବା ଏବଂ ସେଠାରେ ତାକୁ ଆମେ ଘୋଡ଼େଇକି ରଖିବା, ଗୋଟେ ଆମର ଯେଉଁ ଝୋଟ ବସ୍ତାରେ ଘୋଡ଼େଇକି ରଖିକି ପାଣି ଢାଳିକି ରଖିବା, ଯେହେତୁ ସେଇଟା ଟିକେ ଓଦା ହେଲେ ଗଜା ଆସିବ। ତ ଧାନର ଗଜା ଆସିଲା ପରେ ତାକୁ ଆମର ବୁଣା ହେବ। ତ ତା ପାଇଁ ଫାଷ୍ଟ ଆମକୁ ଚାମ୍ବର ବନେଇବାକୁ ପଡ଼ିବ। ତ ଛୋଟ ଛୋଟ ଇଟାରେ ଘର ଟାଇପ୍ର ବନେଇଲେ ତାରି ଭିତରେ ଧାନକୁ ଢାଳିକି ଆମେ ତାକୁ ରଖିପାରିବା ଗଜା ପାଇଁ। ତ ସେଥିପାଇଁ ଆମର ଛାତ ଉପରେ ଏଇ ଜାଗାଟାକୁ ସଫା କରିଛୁ, ଏଇନା ଦେଖିପାରୁଥିବେ, ଏ ଜାଗାଟା ସଫା କରିଛୁ। ତ ଏଠୁ ଆମେ ଏବେ ଇଟା ଆଣିବା, ଇଟା ଆଣିକି ଚାମ୍ବର ବନେଇଦେବା। ତ ଆମେ ବନେଇବା ଏମିତିଆ ଟାଇପ୍ର। ଏଇଟା ତ ଟିକେ ଛୋଟ ବନା ହେଇଛି, ଦେଖିପାରୁଥିବେ। ଆଠୁ ବଡ଼ ଟାଇପ୍ର ବନେଇବା, ବନେଇକି ଏଠି ଆମେ ଧାନ ରଖିଦେବା। ତ ସାଙ୍ଗମାନେ ଚାଲନ୍ତୁ, ଫାଷ୍ଟ ଆମେ ଇଟା ଦିକ ଆଣିବା ହାରି। ଇଟା ଦିକ ଆଣି ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ସେତେବେଳେ କହିଲି ଯେ ଇଟା ଦିକ ବୋହିକି ଆଣି ବୋଲି, ଅଲରେଡ଼ି ଇଟା ଦିକ ମଧ୍ୟ ବୋହିକି ଆଣିଲି। ଆପଣଙ୍କୁ ଦେଖେଇ ଦେଉଛି କେଉଁଠି ଇଟା ଦିକ ବୋହିକି ଆଣିଲି। ଆପଣ ଦେଖିପାରୁଥିବେ, ଏଇଠି ଇଟା ଦିକ ଥୁଆ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠୁ ହିଁ ଇଟା ଦିକ ବୋହିକି ଆଣିଲି ଏବଂ ବୋହିକି ଆଣି ସାରିଲା ପରେ ଏଠି ଅଲରେଡ଼ି ଆମେ ଚାମ୍ବର ବନେଇ ସାରିଲେଣି, ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଚାମ୍ବର ବନା ହେଇଛି। ତ ଆରି ଭିତରେ ଧାନ ଦେଖିପାରୁଥିବେ, ଯେମିତି ଧାନ ଆ ଭିତରେ ଅଛି, ଏମିତି ଧାନ ରଖିକି ବସ୍ତା, ଏଇ ଝୋଟ ବସ୍ତା ଘୋଡ଼ା ହେଇଯିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଗୋଟେ ଧଳା ଫୁଲଟେ ଫୁଟିଥିଲା। ଆଉ ଏଥିରେ ରେଡ଼୍ କଲର୍ ଅଛି ମଧ୍ୟ, ମିକ୍ସିଂ ବାଲା ସବୁ ଫୁଲ ଏଥିରେ ଅଛି। ଆଉ ସେଇଥିରେ କେବଳ ଗୋଲାପ ଫୁଲ ଦେଖିବା, ଗୋଲାପରେ ବି ଫୁଟିଛି, ଟେବୁଲ ଗୋଲାପ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମଧ୍ୟ ବନେଇ ଦେଇଛି ଚାମ୍ବର, ଖାଲି ଧାନ ଢାଳିଆଟା ଆଣିକି ଅଛି କାମ। ତ ସାଙ୍ଗମାନେ, ଧାନ ଢାଳା ହେବ, ମାନେ ମୋ ବୋଉ ଏବେ ଧାନ ତିକ ଇଏ କରୁଛି, କ'ଣ କହିଲ, ଧାନ ତିକ ଛାଣୁଛି। ତ ଛାଣି ସାରିଲା ପରେ ସେଥିରୁ ପାଣି ନିଗିଡ଼ି ଗଲା ପରେ ଆଣିକି ଏଠି ରଖାହେବ। ଆଉ ଉପରେ ଢାଳି ଦେଇକି ଆଉ ଉପରେ ଏଇ ଯେଉଁ ଅଖା ଦେଖୁଛନ୍ତି, ତ ଝୋଟ ଅଖା ହିଁ ଆ ଉପରେ ପକାଇ ଦିଆଯିବ। ଏବଂ ପକାଇ ଦେଇ ସାରିଲା ପରେ ପାଣି ଅଳ୍ପ ଅଳ୍ପ ଛିଞ୍ଚି ଦିଆଯିବ। ଛିଞ୍ଚା ହେବନି, ମୁଁ ଠିକ୍ସେ କହିପାରୁନି, ବଟ୍ ଯେହେତୁ ଟିକେ ଓଦା ରହିବ ତ ଗଜା ହେବା ପାଇଁ ସହଜ ହେବ। ତ ଆସୁ ବୋଉ ଢାଳୁ ଏଠି ଧାନ ତିକ, ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଆସିଗଲା ଧାନ ଢାଳିବାକୁ। ଏ ନଦୀରେ ଧାନ ନା ଆଉ ଅଛି, ଆହୁରି ଅଛି। ଏଇ କ'ଣ 2 ନଦୀରେ ଧାନ ଢଳା ହେବ। ଦେଖିପାରୁଥିବେ, ଏଠି ଧାନ ଢଳା ହେଇଗଲା। ଆଉ କାହିଁ ଆଉ ପୋଛୁଛୁ? ନେଇଯା।
ଏଇଥର ତ ଆଣିବୁ ସେଇ ଧାନ। ଏଇଟା କେଉଁ ଧାନ? ଧାନ ନା ଦେଖିପାରୁଥିବେ, ବୋଉ ସେଠି ଏବେ ଧାନ ଥୋଉଛି। ତ ସେଇଟା ହେଲା ସ୍ୱର୍ଣ୍ଣ ଚମ୍ପା ଧାନ। ଆଉ ଏଠି ମାମା ଏବେ ଆସିଛନ୍ତି ଧାନ ଢାଳିବାକୁ। ଦେଖିପାରୁଥିବେ, ଢାଳୁଛନ୍ତି ଧାନ। ଏଠି ମଧ୍ୟ ସେ ଢାଳି ସାରିଲେଣି। ଆଉ ଆମର ସେଠି ମଧ୍ୟ ଢଳା ଚାଲିଛି।